ସତ୍ୟନାରାୟଣ ଭୋଇ, ସଭାପତି, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ବଲାଙ୍ଗୀର।
ଦେଖନ୍ତୁ, ସିନ୍ଧେକେଲା ଅଞ୍ଚଳରେ ଚୋରି ହୋଇଥିଲା ଆଉ ଆପଣମାନେ ଆଦିବାସୀ ସଂଘ ପକ୍ଷରୁ ଚୋରକୁ ଧରିବା ପାଇଁ ଆପଣମାନେ ପ୍ରତିବାଦ କରିଥିଲେ। ହେଲା। ତ ଆଜି ଯେତେବେଳେ ବଲାଙ୍ଗୀର ପୋଲିସ ଚୋରମାନଙ୍କୁ ଧରି ସଫଳ ହୋଇଛି, କ'ଣ କହିବେ?
ଆମେ ପ୍ରଥମତଃ ଦୁଃଖ ପ୍ରକାଶ କରୁଛୁ, ମାନେ ଯାହା ବି ଆମ ଅଭିମାନ ଥିଲା ତାଙ୍କ ପ୍ରତି, ଆମେ ଆଜି ତାଙ୍କଠାରେ କ୍ଷମା ପ୍ରାର୍ଥନା କରୁଛୁ। ଆମେ ବହୁତ କିଛି କହିଦେଇଥିଲୁ। ଆଉ ଯାହା ବି ଆଜି ଆମେ ସଫଳତା ପାଇଛୁ ଏବଂ ଖୁସି ଲାଗିଲା ଯେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଆମକୁ 7 ଦିନ ଭିତରେ ଆମେ ଚୋରକୁ ଧରୁ ବୋଲିକିରି, 7 ଦିନ ନୁହେଁ, 2 ଦିନ ଭିତରେ ତାକୁ ଧରିକି ଦେଖେଇଲେ। ସେଥିଲାଗି ଆମେ ପୋଲିସ ପ୍ରଶାସନକୁ ଆଉ ମିଡ଼ିଆ ବନ୍ଧୁମାନଙ୍କୁ, ଆପଣଙ୍କୁ ମଧ୍ୟ ଏ ବାର୍ତ୍ତା ତ ମାନେ ଜନସଚେତନା କରିଥିଲେ, ସେଥିପାଇଁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଆମେ।
ଆପଣଙ୍କ ପରିଚୟ ଦେବେ?
ବିକ୍ରମ ଥନାପତି ମୁନ୍ନା। ଆଉ ମା ସିନ୍ଧେକେଲାର ମା ଦ୍ୱାରଶନୀଙ୍କର ପୂଜକ ମୁଁ।
ଆପଣଙ୍କ
ଯେ ମୁଁ ପ୍ରତିଦିନ ପୂଜା କରେ। ଯେଉଁଦିନ
ମନ୍ଦିରରୁ ଚୋରି ହୋଇଥିଲା, ଆଜି ବଲାଙ୍ଗୀର ପୋଲିସ ସଫଳ ସହକାରେ ସେ ଚୋରି ସାମଗ୍ରୀ ଉଦ୍ଧାର କରିଛି, କ'ଣ କହିବେ ଆପଣ?
ସେଇଟା ତ SP ବହୁତ ଧନ୍ୟବାଦ। ସେମାନେ ଯେତେ ଧରିଛନ୍ ଚୋରକୁ, ଆମର କିଛି ଜିନିଷ ଚିହ୍ନିଛୁ, କିଛି ଜିନିଷ ନେଇନ, ସେଇଟା ତଲେ ଦେଇଛନ୍।
କାଣା କାଣା ଚୋରି?
ମାର ରୂପାର ମୁକୁଟ ବଡ଼ଟା ଦୁଇଟା ଥିଲା, ମାର ପ୍ରତିମାରେ ଗୋଟେ ମୁକୁଟ ଥିଲା, ମାର ଚୁଡ଼ି, ହାର ଆଉ ନଥ ଥିଲା।
ସେଟା ଏବେ ମିଳିପାରିଛି?
ସେଇଟା ତ ମିଳିନି, ଗୋଟେ ଜିନିଷ ଦିଶିଛି ମାର।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।